ଏ ଚଟଣି ଭଲ।
ରାଗ।
ଟେଷ୍ଟି ଲାଗେ।
ରାଗ ଚଟଣି। ଆଜି ତ କ'ଣ ଫିସ୍ ଦେଇନି।
ହୁଁ, ଫିସ୍ ନାହିଁ, ଖାଲି ଚିକେନ୍ ମଟନ୍ ଆଉ ଏଗୁଡ଼ା।
ଏତେ ଭଲ
ରାଗ ଚଟଣି।
ବହୁତ ରାଗ।
ଆଉ ଟିକେ ଜୟ ଜଗନ୍ନାଥ କହିଦେଲୁ। ଆଉ ଗଣପତି ବାପ୍ପା, ମଙ୍ଗଳ ମୂର୍ତ୍ତି। ଆଉ ତୋ କ୍ଲିପ୍ କାଇଁ? କ୍ଲିପ୍ କାଇଁ? ଆଉ ତୋର କୋଉଠି ବ୍ଲଡ୍ ବାହାରିଛି ଟିକେ ଦେଖେଇଦେଲୁ। ଗୁଡ୍ ମର୍ଣ୍ଣିଂ କହିଲୁ। ହଁ।
ଗୁଲୁଗୁଲା।
ଦେଖିବୁ।
କେମିତି ହବ ଯେ ଫାଟିଗଲାନି।
ହଁ, ଫାଟିବ ତ, ଫାଟିବ।
ସେଇଟା ହେଲା practice।
କରିବ ନା ଚାପିବ ନା, ଫାଟିବନି?
ଆଳୁ ସିନା ଦେଲେ ବେଶୀ।
ସେଇଥିପାଇଁ ଆଳୁ ପୁରଉନି, ଫାଟି ଯାଉଛି ବୋଲି ହେଲା। ହେଇ ହେଲା, ଏଇ ସେଟା ଖରାପ କରିଦେଲା ମୂଳରୁ ହେଲା।
ଟିକେ କରିଦିଅ ଟିକେ।
ମୁଁ କାଇଁ କରିବି? କାଇଁ କହୁଥିଲ ବା? କାଇଁ ଥାଉ ଥାଉ। କଣ କହିଲ? ମୁଁ ଆଳୁ ପରଟା ଲଗଉ, ଦେଖ ଆଳୁ ଟିକେ ଦେଲା, ଦେଖ କେମିତି ଅବସ୍ଥା। ମିନୁ ଉଠେଇ ସାରିଲାଣି ତାକୁ।
ଏ ଆମର କେତେ ପ୍ରକାର ଜିନିଷ ଆସିଛି ଖାଇବାର। ଏଇଟା ସବୁ କ'ଣ କୁନି? ଏସବୁ କୁନିର ଆଇଟମ୍, ସେଠିକାର ଆଇଟମ୍। ଇଏ କ'ଣ କ'ଣ ସବୁ ଆଇଟମ୍?
ये मशरूम, ये पनीर, ये भेज वाला, ये पनीर वाला चॉप, पनीर चॉप। ଆଉ ଏଥିରେ ବି ଅଛି ପନିର ଚପ୍ ଆଉ ଗୋଟେ ଭେଜ୍ କଟଲେଟ୍ ଅଛି।
ଏସବୁ ତମ ତୋର ଆଇଟମ୍ ନୁହଁ?
5 ଡାଲି ଆଇଛି ତିନିଟା ଯେ କେତେଟା ଖୋଲି, ଗୋଟେ ଖୋଲିବେ ନା ଦୁଇଟା ଖୋଲିବେ?
ଦୁଇଟା ଖୋଲିଦେବ।
ଆଉ ଗୋଟେ ରଖିଲି, ଆଉ ଗୋଟେ ନାଲିଆ ଗୋଟେ ଯୋଉ।
ଆଁ? ହଁ, ନାଲିଆ ବୁଟ କ'ଣ ଯେ?
ଯୋଉ ପୁଅ ପାଇଁ ଛତୁଆ ହଉଛି।
ଆଉ ଯେଉଁ ଛତୁଆ ହେଉଛି, ଆଚ୍ଛା।
ଆଉ ଚିନି ଦିଟା ଆଜି ଗୋଟେ ଖୋଲିଦେଲେ, ଆଉ ସେ ଉପରେ ଛତୁଆ ଦିଟା, ଅମୁଲଟା ଥୋଇଛି। ହେଲା, ସୁଜି ଗୋଟେ ଖୋଲିଦେଲେ, ତିନିଟା ସୁଜି ଅଛି। ଛତୁଆ ପାଇଁ ବଟ ହଉଛି, ମାନେ ଛତୁଆ ହଉଛି ନାଲିଆ ବଟରେ। ତମେ ଖାଉନ ଟିକେ ଜାଣିବ ନା। ଦିଟା ଖୋଲିଦେଲି, ଆଉ ଗୋଟେ ଚିନି ଖୋଲିଦେଲି, ସୁଜି ଖୋଲିଦେଲି। ଆଉ ସୁଜି ଚିନି ସବୁ କୋଉଠି ଥୋଇବ ସେଇ?
କ'ଣ କହିବା ପାଇଁ ମୋତେ ଆସିଛ ଟିକେ ମୁଁ ଶୁଣେ।
ସେଇ କଥା।
କ'ଣ କହିବାକୁ?
ଏଇଥିରୁ ତିନିଟା ଆଇଛି ଡାଲି।
ହଁ, ଦୁଇଟା ଖୋଲିଦେବ ଆଉ ଗୋଟେ ରଖିଦେବ।
ସେଇ କଥା କହୁଛି।
ଆଉ ଯେଉଁଠି ତ ଗ୍ରୋସରୀ ଜିନିଷ ରଖାଯାଏ ସେଇଠି ରଖିବ। ପଚାରୁଛ କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି।
ଆଉ ଚିନି ଗୋଟେ ଖୋଲିଦେବି, ଆଉ ଇଏ ସୁଜି ଗୋଟେ ଖୋଲିଦେବି, ଆଉ ଦିଟା ସୁଜି ଥବ।
ହଁ।
ଆଉ କାଲି ପିଠା ଗଲା ଖୋଲା ହବ।
ଏଇଟା ଆମେ ଏତେ ଖାଇପାରିବୁନୁ। ଇଏ ପନିର, ଇଏ ବି ପନିର ଚପ୍, ଇଏ ବି ପନିର ଚପ୍, ଆଉ ଏଇଟା ଗୋଟେ ବି ପନିର ଚପ୍। ମୁଁ ଭାବୁଛି ଏଇଟା ଗୋଟେ ଖାଇବି। ଆଉ ଏଇଟା ଗୋଟେ ମଟନର ଚପ୍, ମୁଁ ଏଇଟା ହାଫ୍ ଖାଇକି ରଖିଛି। ଆଉ ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ଭେଜ୍ ଖାଇବି। ଆଉ ଏଇଟା ହେଉଛି ମସରୁମ୍, ଏଇଟା ହିଁ ବହୁତ ଟେଷ୍ଟି ଲାଗୁଛି। ପନିରଟା ମୁଁ ଖାଇନି ଏପର୍ଯ୍ୟନ୍ତ, ଟେଷ୍ଟ କରିକି କହିବି। ଆଉ ଇଏ ହେଉଛି ଏତିକି ଦୁଇଟା, ଆଉ ଦୁଇଟା ପନିର ଚପ୍ ଅଛି, ଏ ଦୁଇଟା ମୁଁ ଦେଇଦିଏ ବର୍ଷାକୁ। ଆଉ ନନଭେଜ୍ ସବୁ ସେମାନେ ଖାଉଛନ୍ତି। ଆଉ
ଏଇ ମୁଁ
ତ ମୁଁ ଭଲ ଦେଖାଯାଉଛି। ଆଁ, କ'ଣ ଛୋଟ ଛୋଟ ଡାଲି ଗୁଡ଼ା ଆସେ ନା, କେଜିକିଆ ନଥିଲା। ଅମୁଲ ଆସିଛି ବୋଧେ, ଅମୁଲଟା ଖୋଲା ହେଇଛି, ରଖା। ହେଇ, କ'ଣଟା କ'ଣ ହେଲା? ମଟନ୍ ଚପ୍ ନା, ମୁଁ ଖାଇବିନି, ମୁଁ ଗୋଟେ ଖାଇପାରୁନି। ସେଠି ସବୁ ଖାଉଛନ୍ତି ସବୁ ନନଭେଜ୍ର। ଗୁଗୁଲୁ, କ'ଣ କରୁଛୁ? କ'ଣ କରୁଛୁ? ସଲ୍ଟ କ'ଣ ଖାଇବ? ସ୍ଲଟ୍ କ'ଣ କହୁଛ ବର୍ଷା?
ଦିଟା ଖୋଲିଦେଲି ହେଇଠି।
ନିଅ, ଏ ଦୁଇଟା ପନିର ଚପ୍ ଖାଇବନି। କୋଉଠି ରଖିବି? ନା, ଏଇଠି ଜିନିଷ ରଖାଛି, ରଖିବିନି ସେଠି।
ମୋର ଚକୁଳି ଚକୁଳି ଦବ ଲୋ ବୋପା ମା ମୋର।
ଆଁ?
ଚକୁଳି ଚକୁଳି ଦେବେ କି?
କିଏ ଚକୁଳି ଦବ ତମର?
ହେଇଠି ବୋଟ ହେଇଠି।
ହଁ, ଏ ତ ଦରକାର ନାହିଁ। ତ ଛତୁଆ କେତେ ଅଛି ଦେଖିବାକୁ ପଡ଼ିବ, ହବ କି ନାହିଁ। ହଁ, ଛତୁଆ କେତେ ଅଛି ହୁଁ।
ରଖିଦେବି।
ନାନ୍ ଗ୍ରୋ ଗୋଟେ ଆସିଛି। ମୁଁ ଅନଲାଇନ୍ ମଗେଇଛି ହେଲା, ମଗେଇଛି, ଆସିବା ଲେଟ୍ ହେବ କାଳେ, ସେଥିପାଇଁ ହିଁ ଆସିଲାନି।
ପାଣି କାଢିଦେ ମୋର।
ହଁ, ଟଙ୍କା ଲାଖିଗଲା। ଏଇଠି ନେଇ ଆ ଗୁଗୁଲୁ, ଏଇଠି ଦେଖିବ ଗୁଗୁଲୁ, ଏଇଠି ଆ।
ଏଇ ଦେଖିଲୁ କେତେ ଜିନିଷ ଥୁଆ ହେଇଛି। ଏଇ ଦେଖିଲୁ କେତେ ଜିନିଷ। ବାନ୍ଧି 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 କରିଦେବ। ଏ ଦେଖିଲୁ କ'ଣ ସବୁ ଥୁଆ ହେଇଛି। ଆଖି ଆଣିବ, ସେ କରିବ ବାନ୍ଧି। ଏଇଟା କ'ଣ ପୁରେଇଲ କହିଲ? ସୁଜି ଗୋଟେ ଖୋଲିଲ। ଲୁଣଟା ରଖିଦିଅ। ଲୁଣ ଗୋଟେ ଥୋଇଛ କାହିଁ ଗୋଟେ? ସେଠି ଜରିରେ ଗୋଟେ ଅଛି। ଆଁ, ଲୁଣ ଥିଲା ଗୋଟେ। ଗୋଟିଏ ଲୁଣ କେମିତି ଆସିବ? ଦୁଇଟା ଆସିଥିବ ନା। ଏଇ ଚିନି ଆଉ ଗୋଟେ ପଡ଼ିଛି ଏପଟେ। ଏଗୁଡ଼ା ସବୁ ପୁରେଇ ଦେଇଛ ତ? କିଛି ବାହାରିବାର ନାହିଁ ଜିନିଷ ତା ଭିତରେ। ସୁଜି ଦୁଇଟା ବି ରଖିଦିଅ ଭିତରେ। ନେଇ ଆସିଲି। ଇପି, ଇପି ଗୁଡ଼ା ସରିଯାଉଛି ନା, 5 ଟଙ୍କିଆ ଇପି ଗୁଡ଼ା। ବାନ୍ତି କଲା।
ପିଲା ଛତୁଆରେ ପକେଇଦେଲେ ଥୋଇଦେଲେ ହବ।
ବାନ୍ତି କରିଦେଲା। ଏ ହଉଥିଲା ସେମିତି ଆଉ। ହଁ, ଏଇଟା ଛତୁଆରେ ପଡ଼ିବ। ଆମ ଛତୁଆ କେତେ ଅଛି ମୁଁ ଦେଖି। ନାଇଁ, ଅଛି ଛତୁଆ।
ବ୍ଲଗଟା।
ନଉନୁ ଚଟନି।
ଆମଟା ଅଧା।
ଏ ଚଟନି ଭଲ।
ରାଗ।
ଟେଷ୍ଟି ଲାଗେ।
ରାଗ ଚଟଣି। ଆଜି ତ କ'ଣ ଫିସ୍ ଦେଇନି?
ହୁଁ, ଫିସ୍ ନାହିଁ, ଖାଲି ଚିକେନ।
ଏତେ ଭଲ।
ମଟନ୍ ଆଉ ଏଗୁଡ଼ା। ରାଗ ଚଟନି।
ବହୁତ ରାଗ ଆଜି। କ'ଣ କହୁଛି ମୁଁ ଜାଣିନି, ବହୁତ ରାଗ ଚଟଣି।
ଆମର ଟିକେ ରଖ, ତାଙ୍କୁ ଦେଇଦିଅ ଅଧିକ।
ଏଇଟା ତାଙ୍କୁ ଦେବି।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆଉ ଟିକେ ହାଏ ନମସ୍କାର କହିଦେଲୁ। ଆଉ ଟିକେ ଜୟ ଜଗନ୍ନାଥ କହିଦେଲୁ। ଆଉ ଗଣପତି ବାପ୍ପା, ମଙ୍ଗଳ ମୂର୍ତ୍ତି। ଆଉ ତୋ କ୍ଲିପ୍ କାଇଁ? କ୍ଲିପ୍ କାଇଁ? ଆଉ ତୋର କୋଉଠି ବ୍ଲଡ଼ ବାହାରିଛି ଟିକେ ଦେଖେଇଦେଲୁ। ଦେଖଉଛି। କି କଥା କହୁଥିଲୁ? ଆଁ, ବ୍ଲଡ଼ ବାହାରିନି? ଓହୋ, ତା ଦେହଟା ଖରାପ ହେଇଯାଇଛି। ଖରାପ ହେଇଯାଇଛି ତାର। ତାକୁ କାଶ ହେଉଛି, ରାତିରେ ବାନ୍ତି କାଶ। ଦେଖେଇଲୁ ଟିକେ ଗୋଡ଼ ଦେଖା। ଦେଖଉଛୁ କାଇଁ? ମୁଁ ଦେଖିପାରୁନି ତ। ପାଦ ହଉଛି? ହଁ, ସେଇଠି ଖଣ୍ଡିଆ ହେଇଯାଇଛି ତୋର। ଏମିତି ପାଦ। ହଉ, ତୁ ଖାଉନୁରେ ଶୀଘ୍ର, ବସିଛୁ ପାଟିରେ ପୁରେଇକି। କି ହସ ତୋର! ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ପାଟିରେ ପୁରେଇଛୁ ତ। ମୁହଁ ତ ଜମା ସୁନ୍ଦର ହେଇଛି, ସୁନ୍ଦର ମୁହଁ ତୋର। ନାକରେ ପଶି ଯାଇଛି ଛତୁଆ। ଢୋକେ, ଢୋକୁନୁ, ଢୋକେ, ଢୋକି ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ରିବୁ କାଇଁ? କାଇଁ ରିବୁ? ସାଇବାବାର ଛାଡ଼ି ଦେଇଛି। ସାଇବାବାର ଛାଡ଼ି ଦେଇଛି। ହଁ, ତୁ ଜାଣିଛୁ? ହୁଁ, ଆଉ ପୁଅ ତ ପାଟିରୁ ସରିଲେ ତ କ'ଣ କି ପିଲାଟାରେ ଏଇଟା? ଢୋକୁନୁ। ଇସ୍, ଯୋଉ ବଡି ତୋର, ହାଡ଼ କଙ୍କାଳ, ହାଡ଼ କଙ୍କାଳ ତୁ, ହାଡ଼ କଙ୍କାଳ ତୁ। ଢୋକେ, ଢୋକୁନୁ। ପାଟିରୁ ଢୋକିଲେ ସିନା କହିବ ନା। ଆଉ ଘଣ୍ଟେ ହେଲାଣି ବସିଛି ସେଠି। ଖା ଶୀଘ୍ର ଟିକେ। କେମିତି ଦେଖା ହଉଛି। ବାବା ଢୋକେ, ବେତରା ଦେଲ ବର୍ଷା ସେଠୁ। ଢୋକେ। ଇସ୍, କି କଷ୍ଟ ତତେ ହଉଛି ଢୋକିବା ପାଇଁ ରେ। କହିଲୁ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ କହିଲୁ। ହଁ।
ଗୁଲୁଗୁଲା।
ଦେଖିବୁ, ହାଏ ଗୁଡ୍ ମର୍ଣ୍ଣିଂ କହ। ହାଏ ନମସ୍କାର, ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ ତ କହିଛି।
କେତେବେଳେ କହିଛୁ?
Good morning.
ହୁଁ,
ଦେଖା ସରିଗଲା।
ଦେଖ ସରିଗଲା, ସବୁ ଥୁଆ ହେଇଛି। ଆଁ, ଦେଖ ସରିଗଲା। ହଉ ଖା, ଶୀଘ୍ର ଖା। ହଉ, ବାଇ କରିଦେ।
Good night.
ମାଡ଼ୁଆ। High, good morning, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ମୁଁ ଏବେ ଖୋଇକି ଆସିଲି ପୁଅକୁ। ଝିଅ ତ ଖାଇସାରିଛି କେତେବେଳଠୁ। ଆମେ ଚାହା ବି ଦୁଇଥର ପିଇସାରିଛୁ। ସକାଳୁ ଦୁଇଥର ଚାହା ପିଇବାଟା କମ୍ପଲସରି, ଯାହା ହଉ ନ ହଉ ଚାହାଟା ପିଇବୁ। ଆଉ ହେଉଛି ଆଉ କ'ଣ, ଏବେ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ ତ ଏବେ ସକାଳେ ବନାଉଥିଲି। ଆଉ ତା ପୂର୍ବରୁ ଯେଉଁ ଭିଡ଼ିଓ ଥିଲି, ସେ ସବୁ ଥିଲା କାଲି ରାତିର। କାଲି ରାତିରେ ହିଁ ସେତିକି ଭିଡ଼ିଓ ହିଁ ବନେଇଥିଲି, ଯେଉଁ ଗ୍ରୋସରୀ ଫୋସରୀ ରଖା ହେଉଥିଲା। ତାପରେ ଆଉ ଭିଡ଼ିଓ ବନେଇନି। ତାପରେ ଝିଅର ଦେହ ଭାରି ଖରାପ ହେଲା, ଛୁଆ ଝିଅର ଆମର, ମାନେ କ'ଣ କହିଲେ, କଫ୍ ଫଫ୍ ହେଇକି ବାନ୍ତି ଫାନ୍ତି ହେଲା ରାତିରେ। ଏଇ ଛୁଆଙ୍କର ତ ଏବେ ହେଉଛି। ଆଉ ଆଜି ପାଗଟା ବି ବହୁତ ଖରାପ କରୁଛି, ଦିନ ହେଲା ପାଗଟା ବହୁତ ଖରାପ କରୁଛି, ମାନେ ମେଘୁଆ ମେଘୁଆ ପାଗ କରି ରଖିଛି। ସେ ଭଲ ଲାଗୁଛି, ଖରା ଗରମ ହେଉନି, ପାଟି ଚିଲଉଛି। ଏବେ ସକାଳୁ ଟିକେ ଭଲ ଅଛି। ରାତିରେ ଆସିଥିଲା ସ୍ପ୍ରେ ଫ୍ରେ କଲା ପରେ, ମାନେ ଯାହା ଖାଇଲା ବାନ୍ତି କରିଦେଲା। ଯାହା ଖାଉଛି ବି, କାଲି ଦିନ ସାରା ବାନ୍ତି କରିଥିଲା। ଖରାବେଳେ ବି ଭାତ ଖାଇଥିଲା, ବାନ୍ତି କରିଦେଇଥିଲା। ତାପରେ ସନ୍ଧ୍ୟାବେଳେ ବାନ୍ତି କରିନି, ପୁଣି ରାତିରେ ବାନ୍ତି କଲା। ଯେତିକି ଖାଇଲା ବାନ୍ତି କରିଦେଲା, କାଶି କାଶି ବାନ୍ତି କରିଦେଲା। ସେଇଟା କଫ୍, ମାନେ ପୁରା କଫଟା ହିଁ ଖସୁଛି, ବହୁତ ସାରା କଫ୍ ଖସୁଛି। ଆଉ ହେବ ତାଙ୍କର ଗୋଟେ ତିନିଟାଙ୍କୁ ଛୁଆ ଗୋଟେ ଇନଫେକ୍ସନ୍, ମାନେ ତାଙ୍କର କ'ଣ ଗୋଟେ ଆଲର୍ଜି। ଏ ଦୁଇ ଜଣଙ୍କର ତ ଆସ୍ତମା ଅଛି, ତାର ମେ ବି ଆସ୍ତମା କି କ'ଣ, ମାନେ ଲାଗୁଛି ସେଇଆ ଆସ୍ତମା। ସେ ବି ସେଇ ଆସ୍ତାଲିନ୍ ସ୍ପ୍ରେ କରାହେଉଛି, ନେବୁଲାଇଜେସନ୍ ତାକୁ ବି ଦିଆହେଉଛି। ସେଇ ଜିନିଷ ସେଇ ରହିବ ଏଇକା 7-8 ବର୍ଷ ଯାଏଁ। ଏବେ ସବୁ ସକାଳେ ଆମେ ବର୍ଷା ଆସିସାରିଲାଣି। କ'ଣ କ'ଣ ଆମର ହେଉଛି? ଏବେ ବୋଧେ ଆଳୁ ପରଟା କରୁଛି। ଆଳୁ ପରଟା ଗୋଟେ ଚଲେଇଛି କଣ୍ଟିନ୍ୟୁଅସ୍ ହେଲାଣି 3-4 ଦିନ, 5 ଦିନ ହେଲାଣି, ମାନେ କଣ୍ଟିନ୍ୟୁଅସ୍ ଆଳୁ ପରଟା, ଉପମା। ଆଉ କାହିଁକିନା ରୁଟି ଭଜା ହେଲେ ଇଏ ଖାଉନାହାନ୍ତି, ତ ଆଳୁ ପରଟା ହେଲେ ଖାଇବେ। ମାନେ ପ୍ରବୀଣଙ୍କ କଥା କହୁଛି, ଆଳୁ ପରଟା ହେଲେ ଖାଇବେ, କିନ୍ତୁ ଉପମା ହେଲେ ଖାଇବେନି। ତ ସେଥିପାଇଁ ଆଳୁ ପରଟା ହେଉଛି ଆଉ ନହେଲେ ଉପମା ହେଉଛି। ଆଉ ମୋତେ ତ ଉପମା ଜମା ଭଲ ଲାଗେନି, ସେଥିପାଇଁ ଆଳୁ ପରଟା ହେଉଛି। ହଉ, ତ ବହୁତ ସମୟ ଗପିଗଲିଣି। ଆଉ ଯାଏ ଏବେ କିଏ କ'ଣ କରୁଛନ୍ତି ଆପଣମାନେ ଦେଖିବେ, କିଏ କ'ଣ କରୁଛି, କ'ଣ ରୋଷେଇ ଘରେ କ'ଣ ହେଉଛି ଦେଖିଦେଉଛି ଆପଣମାନଙ୍କୁ। ତୁ ଗଲୁନି କିରେ? ତୁ ପାଟିରେ ସେତେବେଳେ ପୁରେଇଛୁ? ମୁଁ ସେତେବେଳେ ଯାଇକି ଆସିଲିନି କଥା ହେଇକି, ତୁ ପାଟିରେ ପୁରେଇକି ବସିଛୁ। ତାକୁ ଲାଷ୍ଟ ଛତୁଆ ଦେଇକି ଯାଇଥିଲି ମୁଁ ଗୋଟେ ଥର ଥିଲା। କି ପିଲାରେ ତୁ ଲୋକ। ହଁ।
ଖାଇଛି ଛତୁଆ।
ଛତୁଆ ଖାଇଛି।
ଜଲ୍ଦି ପାଣି ପିଆଇଛି ଲାଗୁଛି।
ସନ୍ଧ୍ୟା ସୁଦ୍ଧା ଆରେଞ୍ଜ କରୁଛି। ବ୍ୟବସ୍ଥା ନାହିଁ।
କେମିତି ଦେଖାଯାଉଛି, କେମିତି ଦେଖାଯାଉଛି?
ଗୋଡ଼ ବାଜୁଛି, ଗୋଡ଼ ବାଜୁଛି।
ହଁ, ଦେଖିଛି ବା, ଗୋଡ଼ ବାଜିଛି ତୋର।
ବାହାରୁ।
ହୁଁ।
ବାହାରୁ ଜଲ୍ଦି।
ହୁଁ।
ଲେଟ୍ କରୁଛି, ମୁଁ ସେତେବେଳେ ବାଟିଦେବି।
ହଁ, ମା ଘରେ ଅଛି।
ମା ଘରେ ଅଛ?
ହଁ, ଦେବି। ହଁ, ଗଲେ। ହଁ।
ଧୀରେ ଧୀରେ, ସାଉଣ୍ଡ କମା।
ହଁ।
କିଏ? ଆଳୁ ପରଟା।
ହଁ।
ଓହୋ।
ପରଟା କିଏ ଖାଇବ?
ଆଳୁ ଦଉନ ଜମା।
ନାଇଁ, ଆଳୁ।
ପରଟାରେ ଆଳୁ ଦଉନ। ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ବର୍ଷା ପରଟାରେ ଆଳୁ ଦଉନ। ଆଳୁ କ'ଣ କରୁଛ ଯେ? ଅଧ କଡ଼େ ତ ଆଳୁ କରୁଛ, ଆଳୁ କ'ଣ କରୁଛ?
ଆଳୁ ବହୁତ ହଉଛି। ଆଳୁ ରଖା ହେଇଯାଉଛି।
କୋଉଠି ରଖୁଛୁ?
ଖାଲି ଏମିତି ଫ୍ରିଜରେ ରଖୁଛି।
ତା ଉପରେ ଲଗେଇକି ଖାଇବ ନା?
ହୁଁ, ସେମିତି ଖାଆନ୍ତି ଆଉ।
ବଢିଆ ଲାଗେ ଆଉ।
ସେମିତି କଞ୍ଚା ଦେଇଦଉନ, ମୁଁ କଞ୍ଚା ଭାତ ଗୋଳା ଖାଇଦେବି।
ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଳୁଟେ ଦେଲ।
ଆଜି ଜଗିଛି ମୁଁ।
ଆଳୁଟେ ଦେଲ ସେଠି।
କ'ଣ ଦେବି?
ଆଳୁ ଗୋଟେ ଦିଅ।
ଆଳୁ ଗୋଟେ କାଇଁ ଦେବି?
ଏ ସାନମା ଖାଇବ।
କଞ୍ଚା ଆଳୁ ନେଇ ଖାଇବି।
କଞ୍ଚା କାଇଁ ଖାଇବ?
କହିଲ ବା ତମର ମୋର କଥାବାର୍ତ୍ତା
କଥା କଥା ଗୁମ୍ କିନା ଗୋଟେ ମଝି ପିଠି, ଯୋଉ ବ୍ଲାଉଜ ପିନ୍ଧା ଦେଖା, ଅଧା ପିଠି ଦେଖା ତ ଗୁମ୍ କିନା ଗୋଟେ ଦେବି ବିଧା ହେଲା।
ଯାଉନା ଦେଖେଇ।
କଥା ଆଁ
କିଛି ଦେଖେଇଯିବା, ଠିଆ ଯାଉନା।
ଦେଲେ ସମୟ କରିବ ଟି।
ହଁ, ଟିକେ କାଟିବା ଆଉ ଫେର କଣ ହବ ନା ସାନ ଶୁଣୁଛି ନାଇଁ ଯେ ତମକୁ?
ନା।
ଶୁଣିବନି ମୋ କଥା?
ନା।
ନାଇଁ, ତାକୁ କାମ କରୁତ ତ ଶୁଣିବନି ତମ କଥା।
ହଉ।
ହଉ, ମୁଁ କଣ କରିବି?
ଏ ଆଳୁ କୁଆଡେ ଯାଉଛି? ସବୁ ପେଲି ଦଉଛ ଗୋଟେ ପଟକୁ, ସେଥିପାଇଁ ଆଳୁ ମିଳୁନି ସବୁଆଡେ।
ମୁଁ କଣ କଲି? ହଉନି।
ଟିକେ ଆଜି ଆଳୁ ଦିଆ ହେଇଗଲା, କେମିତି ଫାଟିଲା ଦେଖ।
ହଁ।
ହେଲା, ଜାଣିପାରିଲେ ତ?
ଏଇଠି ଦେଖ, ଜମା ଆଳୁ ନାହିଁ, ଜାଣିପାରୁଛ ଟି?
ଆଳୁ ଅଛି ବା।
ଅଛି, ହଉ।
ଏଇଠି ଭେସୁଙ୍ଗା ପତ୍ର ଦେଖା।
ଭେସୁଙ୍ଗା ପତ୍ର ଦେଖାଯାଉଛି।
କେମିତି ହବ ଯେ? ଫାଟିଗଲାଣି।
ହଁ, ଫାଟିବ ତ, ଫାଟିବ।
ସେଇଟା ତ ହେଲା practice।
କରିବ ନା ଆଉ। ଚାପିବ ନା, ଫାଟିବନି?
ବୁଝିପାରିଲ? ଆଳୁ ସିନା ଦେଲେ ବେଶୀ।
ସେଇଥିପାଇଁ ଆଳୁ ପୁରଉନି, ଫାଟି ଯାଉଛି ବୋଲି ହେଲା।
ହେଲା, ଆଳୁ ପରଟା ନା।
ଆରେ, ତମେ ଏତେ ଜୋରେ ବୁଲଉଛ କାହିଁକି ଯେ ଏତେ?
ସେଇଟା ବୁଝିପାରିଲ?
ଆଉ ବୁଲାଅ ନା ତାକୁ। ଏକାଥରେ ବେଲିବ, ଉଠେଇକି ପକେଇବ।
ହାଇ, ଏତେ ଦିନ ହେଲା କେମିତି ଲୁଟୁଥିଲ?
ଆଉ ଅଟା ଦିଅ ନା।
ହେଲା, ଅଟା କେମିତି ପ୍ୟାଜ ପକଉଛ? ଆଁ?
ଆଳୁ ଦେଖୁନ ଫିଟି।
ସେଇଥିଲାଗି କମ୍ପ୍ଲେନ୍ ଦଉଛନ୍ତି ସମସ୍ତେ। ଆଉ ଏତେ ଅଟା ବି ମାର ନା ଆଉ।
ହେଲା, ଜାଣିପାରିଲନି?
କେମିତି ହବ ଯେ?
ହବ, କର, ହବ। ହଁ, ଟିକେ ଉଠାଅ, ଦି ହାତରେ ଉଠାଅ। ଗୋଟେ ହାତରେ ଉଠେଇଲେ ସେ ହବନି, ଦି ହାତରେ ଆରାମସେ ଉଠେଇବ। ଏପଟୁ ଧର, ଏପଟୁ ଧର। ହଁ।
ଏ ହଉନି।
ଆଉ ସେଇଠି ଦେଖୁନ, ଏଇଠି ଏମିତି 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 କରି ଟେକିବ ନା।
ଟିକେ ଆଳୁ ଅଧିକା ପଶିଲେ ଏମିତି ଅବସ୍ଥା, ମଙ୍କା ପେଟେଇ
ଏଇଆ କରୁଥିଲା ଆଉ ସେଇଥିଲାଗି ସମସ୍ତଙ୍କର କମ୍ପ୍ଲେନ୍, ଆଉ ଆଳୁ ପରଟା ହଉନି।
ଖାଲି ଲଖା
ରୁହ, ରୁହ, ଏଇଠି କରୁନ, ଏଇଟା ବେଲ। ରୁହ। ଠିକ ଅଛି, ଠିକ।
ସେ ପିଢାଟା ଧୋଇଦିଅ।
ଏଇଟା ବୁଲାଅ ନା, ଏଇଟାକୁ ବୁଲାଅ। ଯଦି ନ ଉଠେଇ ପାରୁଛ, ଏଇଟାକୁ ବୁଲାଅ। ବୁଲେଇଲେ ସେପଟେ ବେଲି ପାରିବ ନା। ଆରେ, ଏଇଠି ମଝି ଟିକେ ଦିଅ, ଏଇଠି ଟିକେ ବେଲ। ହଁ, ହେଲା। ଏବେ
କେମିତି ଉଠେ?
କଣ କହିବି ତମକୁ, କିଛି କହିପାରୁନି।
ଆଉ ଏଇଟା ସେମିତି ହେଇଯାଉ ଆଉ କଣ?
ଏଇଟା ସେମିତି ହେଇଯାଉ।
ଏ ଆଳୁ ନାଗି ଯାଉଛି, ହଉନି।
ଆଳୁଟା ବେଲିଲା ବେଳେ ଫାଷ୍ଟରୁ ହବ। ଆଚ୍ଛା, ହେଇଛି, ସେତିକି ହିଁ ହେଇଛି।
ଆଳୁ ନାଗିଛି ବା ତା ତଳେ।
ହଁ, ହେଇଗଲା, ହେଇଗଲା, ହେଇଗଲା। ଟିକେ ମାରନି, ହେଇଗଲା, ମୁଁ କରିଦେଲି।
ଧରା ପଡିଛି।
ଆଜି ଧରା ପଡିଛି। ହେଲେ ସେଟା ହେଇନି କିଛି ଲୋ।
ଆଉ ସେଇଟା ସେମିତି ହେଇଯାଉ, ଭାଙ୍ଗିଗଲା।
ଚାପୁନ ତାକୁ ହାତରେ।
କରିଦେଲା।
କି ଗଜଟା କେଜାଣି।
ଦେଖ, ଦିନେ ଆଳୁ ପରଟା ଜଗା ହେଲା, କେମିତି ହବ ହେଲା, କେହି କହିଲା
ସେଇଥିଲାଗି ରୁଟି ଖାଲି, ମାନେ ଆଳୁ ପରଟାରେ ଆଳୁ ନାହିଁ, ଖାଲି ରୁଟି, ଖାଲି ଅଟା ହେଲା। କିଏ କିଏ କହିବେ? ଥରେ ମାଧ କହିଲା, ଥରେ ତୁଷାର କଣ କହିଲା?
କିଏ କଲା?
ତୁଷାର କଣ କହିଲା?
କହିଲା, ନାହିଁ ପରଟା ନାହିଁ, ଆଳୁ ନାହିଁ। ଯା ମୋ ପାଖକୁ ଆସିଲା, ମୋ ପାଖକୁ ପଥର, ମୋ ପାଖକୁ ପଥର ମଣ୍ଡା। ମୁଁ କହିଲି, ମତେ ସେମାନେ ଜମେଇ ନା
ଆଳୁରେ କଣ ଆଳୁ ପରଟା?
ଚାମଚରେ।
ମୁଁ କଣ ହେଲା କି? ଆଳୁ ନାହିଁ। ମୁଁ କହିଲି ମୋର ବି ତ ନାହିଁ ଆଳୁ, ହସ କଣ?
ନଥିଲା। ମୁଁ ଭାବିଲି ବୋଧେ ମୋର ଖାଲି ନାହିଁ, ଦେଖିଲା ବେଳକୁ ସମସ୍ତଙ୍କର କାହାର ନାହିଁ। ଆଉ ମାଧବ ଦିନ କହିଥିଲା, ହେଲା, ମାଧବ କହୁଛି ଆଳୁ ପରଟା ହେଇଛି, ଆଳୁ କାଇଁ ଏଥିରେ? ମୁଁ କହିଲି ହଁ।
ଗୋଟେ ମଣ୍ଡା ପିଠା ଗୋଲ କରିଦଉଛ।
ଗୋଟେ ଏଡେ ମୋଟା କରିଦଉଛି ଯୋଉ ରୁଟିଟା, କିନ୍ତୁ ତା ଭିତରେ ଦଉନି ଜିନିଷ।
ଆଇଲା ଟିକେ ଚାମଚ।
ଚାମଚ ନା ଚାମଚ।
ଆଉ କର, ସେମିତି କରିବ, ଧୀରେ ଧୀରେ ସେ ହବ। ହେଲା, ସାଇକେଲରେ ବସିବୁ ଗୁଗୁଲୁ? ଆଉ କାଶ ହଉନି? ଶୁଣୁ ଶୁଣୁ, ଆଉ କାଶ ହଉନି? ହଉନି? ନାକରୁ ପାଣି ବାହାରୁଛି?
ଆଳୁ ପରଟା ଲୋ, ଆଳୁ ପରଟା। ସାନ ବାପା ତେଲ ଟିକେ ଦେଇଦେଲେ।
ଶୁଖୁଛି ଗଲା ମଝିରେ।
ହୁଁ, ଖାଲି ବାନ୍ତି କରୁଛି ଆଉ ଶୁକୁଟୁ।
ଦେହ ଟିକେ ଖରାପ ହେଲେ ଯାଉଛି ପକାଏ।
ହୁଁ, ବାନ୍ତି ଗୁଡ଼ା କରୁଛି ନା, ଦେହ ଖରାପ ହେଲେ ବାନ୍ତି ନ କରନ୍ତା, ଯାହା ଖାଉଛି ବାନ୍ତି କରିଦଉଛି।
ଦି ଦିନ ଶୁଖିଗଲା ନା? କାଲି ତ ଗୋଟେ ଦିନ ଗୋଟେ ଦିନ ଶୁଖିଗଲା।
କାଲି ତ ଗୋଟେ ଦିନ।
ତୁ ବାହାରକୁ ଯାଇକି
ହଁ।
ଖାଇଯିବେ ନା।
ତ ତମେ ତ ଗୋଟେ ଗଲା 20 ମିନିଟ୍ ଲାଗିଲାନି, ଆଳୁ ପଡ଼ିଲା ତମର ଅବସ୍ଥା ପେଟେଇ ପଡ଼ିଲାଣି ଏମିତି ହେଲା। ଆମେ କାମ ରୁଟି ଉପରେ ଆଳୁଟା ଲଗେଇ ଦେଇଦିଅ।
ନା, ପଡ଼ିଗଲା।
ଭାଙ୍ଗିଯିବ, ଭାଙ୍ଗିଗଲୁ।
ବନ୍ଦ କରିଦବ ନା ସେଇଟା?
କାଇଁ ବନ୍ଦ କରିଦେବି?
ଆମେ ଜାଳୁଟା କମେଇଦେ।
ଜାଳୁଟା, ହଁ, ଜାଳୁଟା କମେଇଦେବି। ସିଏ କ'ଣ କଲ, ଯୋଉ ବେଲୁଛ ନା ତମେ, ସେଥିରେ ଆଡ଼ଜଷ୍ଟ କରିକି ଦେଖିକି ବେଲିବ। ସେ ଗୋଟେ ସାଇଡ଼୍ ସବୁ ଆଳୁ ପେଲି ହେଇଗଲେ ସେ ଫାଟିଯିବ ସେପଟ।
ଏ ବୋପା ମାର।
କ'ଣ କଲା?
ତମେ ଆଉ ମନା କଲା ତ ବାହାରୁ ଗଳି ପଇଲାଣି।
କଣ କହିଲା? ପରଟା ଖାଆନି ଆଉ। ୟା ଦେହରେ ଆଳୁ ପୁରେଇଥିଲା?
ହଁ, ଆଳୁ ପୁରେଇଛି, ଦେଖ।
ଦେଖିଥିଲୁ?
ପଛପଟେ ଟିକେ ଓଲଟେଇଲା କେମିତି ହେଇକି?
ସେ ଓଲଟଉନି ତାକୁ ଜମା।
ପଛପଟେ ଟିକେ ଓଲଟା।
ଦେଖା। ଆଉ ସେ ହଉ, ହେଲେ ଚଳିବ, ସେମିତି ହେଲେ ଚଳିବ, ନ ଛିଣ୍ଡୁ। ଦେଖ, ହଁ, ଚଳିବ ଚଳିବ। ସେଇଠି ପ୍ଲେନ୍ କରିଦିଅ, ହାତରେ ହାତରେ କରିଦିଅ।
ଆଲୋ, 3 ଦିନ ଲାଗିବ ବସା ଆଳୁ ପରଟା ହେଲା, ଛାଡ଼ିଦିଅ। ହଁ, ଜଲ୍ଦି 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 ଜଲ୍ଦି।
ରହିଥା, ହଉନି ଜମା କି ଅବସ୍ଥା ମଣିଷ ହେଲାଣି।
ଆଉ ଗୋଟେ ଥର ବେଲିଦିଅ, ସେ ହେଇଯିବ।
ମୋ କାମ
ଭାଙ୍ଗି ଭାଙ୍ଗି ଯିବ।
କଣ ବେଲି ସାରିଲନି, ପକେଇବା ପାଇଁ କରିଦେଲ କଣ? ପକା। ବହୁତ ଚାଲାକ ତମେ, ବୁଝିଲ?
ଅବସ୍ଥା ଆଜି କଲେ ଭଜା ଖାଇବା ସକାଳୁ।
କଣଟା? ସକାଳୁ ଆଇଛ? କାଇଁ ଆଉଥିଲି ସକାଳୁ।
ଆଳୁ ପରଟା ଠକିକି ଯାଉଛ।
ହଁ।
ଖାଲି ଅଟା।
ଆରେ, ଆଳୁ ପରଟା କରିପାରୁନ, ଆଳୁ ପୁରେଇକି ବେଲି ପାରୁନ ଆଉ।
ମତେ ସେଟା
ହଁ, ଆଉ ତମକୁ କଣ ଆସେ?
ଖାଲି ଘଷିଦେବି, ଆଳୁ ଟିକେ ଘଷିଦେବି, ହେଲା, ହେଇଯିବ।
ନିଅ ନିଅ ପତା।
ତମେ ଖାଅ।
ଦିଅ, ତେଲ ପକା। ନା, ତେଲ ପକା ନା, ଖାଲି ଆଗେ ସେଟା ପକା। ବାସ୍, ଏଇଟା ଠିକ ଠାକ ଅଛି। ଜଲ୍ଦି ଜଲ୍ଦି, ହାତ ଜଲ୍ଦି, ହାତ ସ୍ପିଡ କର, ହେଲା।
ହେଇଗଲାଣି।
ହଁ, ହାତ ସ୍ପିଡ କର, ସେ ହବ। ଏଇଟା ହେଇଛି ନା ହେଲାନି? ଆଉ ଏଇଟା ଯାହା ହେଇଛି ମୁଁ ଖାଇଦଉଛି। ଖଣ୍ଡେ ବାହାରିଗଲା, ପକେଇଦେଲି ଚାଟିକି ସେ।
ତେଲ ପକେଇ, ତେଲ ତ ପଡିଛି, ଖାଇଦେ ସବୁ।
ହଁ, ମୁଁ ଖାଇଦଉଛି। ଆଉ ଭଲ କରିଦିଅ।